କିରେ, ଆଜି କ'ଣ ଆଉ କିଛି ହେଇନି?
କଥା କ'ଣ କି ଅପା, ଆଜି ସକାଳୁ ସମସ୍ତେ ପୂଜା କାମରେ ଲାଗି ପଡ଼ିଥିଲେ, ଆଉ ସେଥିପାଇଁ କିଛି ହେଇପାରିଲାନି। ତା ଛଡ଼ା ଆପଣ ତ ମୀନ ହାତ ରନ୍ଧା ଖାଇବେନି ନା।
ଆଚ୍ଛା ଠିକ୍ ଅଛି, ମୋର ଏଥିରେ ଶାନ୍ତି। ଆଚ୍ଛା, ତମେମାନେ ତ କେହି ଖାଇନଥିବ?
ଆପଣ ଆଗ ଆରାମସେ ଖାଆନ୍ତୁ ବଡ଼ ମା, ତାପରେ ଆମେ କ'ଣ ଟିକେ ଦେଖିକି ଖାଇଦେବୁ। ନା ନା, ଖାଆନ୍ତୁ ଆପଣ।
ମା, କାଲି ରାତିରେ ଅଟା ଦଳା ଅଛି, ସେଥିରେ ପୁରୀ ଛାଣିଦେବି କି?
ହଁ ହଁ, ଛାଣିଦେ।
ଆରେ ଟୋକା, ଗାଧେଇଛୁଟି?
ହଁ ହଁ ମା।
ଗାଧେଇ ସାରିକି ସମସ୍ତଙ୍କୁ ପାଦୁକା ପେଇଦେବୁ, ତାପରେ ପିଲାମାନଙ୍କ ପାଇଁ ପୁରୀ ଛାଡ଼ିବୁ, ବୁଝିଲୁ?
ହଁ ହଁ ହଁ।
ହେଇଟି ମା ଅରୁ।
ଆଜ୍ଞା।
ମୁସୁମୁସିଆ ପୁରୀ ଦିଟା ତୋରି ହାତରେ ଆଣିବୁ, ସେଇଟା ହାତରେ ମୁଁ ଖାଇବିନି ବା।
ଆଜ୍ଞା ଠିକ୍ ଅଛି।
ଶୁଣ ମୀନ।
ବାବୁ।
ତୁ ଏଥର ସକାଳୁ ବଡ଼ି ଭୋରରୁ ଉଠି ପଡ଼ିବୁ ଆଉ ଗାଧେଇ ପଡ଼ିବୁ, ହେଲା? ଆଉ ସବୁଦିନ ଯେମିତି ଜଳଖିଆ ବନଉ ସେମିତି ବନେଇବୁ, ହେଲେ ତୁ ବାଢ଼ିବୁନି, ସାନ ବୋଉ ନହେଲେ ବଡ଼ ବୋଉ ଏଇମାନେ ହିଁ ବାଢ଼ିବେ, ବୁଝିଲୁ?
ହଁ ବାବୁ।
ଆମ କଥା ସିନା ଅଲଗା, ହେଲେ ଭାଉଜ ପରା ଆମର ପୁରୁଣା କାଳିଆ ସଂସ୍କାରୀ ଲୋକ, ସିଏ କ'ଣ ଏପଟ ସେପଟ ହେଲେ ଚଳିବନି ନା, ତାଙ୍କର ଯେମିତି କିଛି ବି ଅବ୍ୟବସ୍ଥା ନ ହୁଏ, ବୁଝିଲୁ?
ହଁ ହଁ, ମୁଁ ଖାଲି ରୋଷେଇ କରିଦେବି।
ଭାଉଜ, ଠିକ କହିଲି ନା?
ଏକଦମ ଠିକ। ଶୁଣୁ, ତାକୁ କହିଦେବୁ ମୋ ଖାଇବାରେ ପିଆଜ ରସୁଣ ଯେମିତି ନ ପଡ଼େ, ବୁଝିଲୁ?
ସେ କଥା କହିଦେ, ବୁଝିଲୁ ତ? କୋଉଥିରେ ବି ପିଆଜ ରସୁଣ ପଡ଼ିବନି, ଓଡ଼ିଆରେ କହିଲି, ବୁଝିଲୁ?
ହଁ, ସେ କରିବି ଓଡ଼ିଆରେ, କୋଉଥିରେ ପିଆଜ ରସୁଣ ପଡ଼ିବନି, ଓଡ଼ିଆରେ।
ଖାଉନାହାନ୍ତି ବଡ଼ମା, ଖାଆନ୍ତୁ।
ହଉ ହଉ ହଉ।